ହାଏ, ନମସ୍କାର। ମୁଁ ରଶ୍ମି। ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ନିର୍ମଲ ବ୍ଲଗ୍ସକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ଭଲ ସ୍ୱାଧୀନତା ଦିବସ ପାଇଁ ଗୋଟେ ଭଲ ବ୍ଲଗ୍। ଆପଣଙ୍କୁ ସ୍ୱାଧୀନତା ଦିବସ ପାଇଁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆପଣମାନେ ଭଲ ଥିବେ ନିଶ୍ଚିନ୍ତ, ମୁଁ ଭଲ ଅଛି। ଆଉ ଆଜି ଆମେ ଆସିଛୁ ମୋ ହଜବେଣ୍ଡଙ୍କ ଅଫିସକୁ, ସେଇଠି ଆମେ ସ୍ୱାଧୀନତା ଦିବସ ପାଳନ କରିବୁ। ଆଉ ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି କେମିତି ପାଳନ କଲୁ, କ'ଣ କ'ଣ କଲୁ। ଏବେ ପ୍ରାୟ ସବୁ ପ୍ରୋଗ୍ରାମ୍ ସରିଆସିଲାଣି ଆଉ ଆପଣମାନେ ଦେଖିପାରୁଥିବେ ସମସ୍ତେ ଅଫିସ୍ ଭିତରକୁ ଯାଉଛନ୍ତି ଆଉ ଅଫିସରେ କ'ଣ କ'ଣ ସବୁ ଅଛି ଦେଖୁଛନ୍ତି। ଆଉ ଆମେ ଆଉ ଟିକେ ପରେ ଅଫିସ୍ ଭିତରକୁ ଯିବା। ଆଉ ଦେଖନ୍ତୁ, ମୋ ବ୍ୟାକଗ୍ରାଉଣ୍ଡରେ କେତେ ସୁନ୍ଦର ଭାବରେ ସଜା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗିଲା। ମୁଁ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗୁଥିବ। ଆଉ ଏ ଅଫିସ୍ ତ ବହୁତ ବଡ଼, ମୁଁ କେବେ ଏତେ ବଡ଼ ଅଫିସକୁ ଆସିନଥିଲି। ବହୁତ ବଡ଼ ଅଫିସ୍। ମୋତେ ଲାଗୁଛି ବୋଧେ 2 ଘଣ୍ଟା ଖଣ୍ଡେ ବୁଲି ସାରିଲା ପରେ ବୋଧେ ଏ ଅଫିସ୍ ସରିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡେକୋରେସନ୍ ବି କରିଛନ୍ତି ଆଉ ଫ୍ଲାୱାର୍ସକୁ ତିରଙ୍ଗା ପତାକାର କଲର୍ ହିସାବରେ ବି ଶୋ କରିଛନ୍ତି। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଭିତରେ କ'ଣ ସବୁ ଅଛି ଦେଖିବା। ଭିତରେ କ'ଣ କେମିତି ସବୁ ଆରେଞ୍ଜମେଣ୍ଟ ହେଇଛି, ଡେକୋରେସନ୍ ହେଇଛି, ଚାଲନ୍ତୁ ଆମେ ସବୁ ଦେଖିବା, ଚାଲନ୍ତୁ। ୱାଓ, ଭିତରେ ବି ବହୁତ ଭଲ ସଜା ହେଇଛି। ସତରେ ଏଇଠିକି ଆସି ବହୁତ ଭଲ ଲାଗୁଛି। ଏତେ ସୁନ୍ଦର ଡେକୋରେସନ୍, ମୁଁ ତ ଯଦି ନ ଆସିଥାନ୍ତି ତ ଦେଖି ବି ପାରିନଥାନ୍ତି। ଏଇଠି ଏଣ୍ଟ୍ରାନ୍ସରେ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଇଠି ଫ୍ଲାୱାର୍ସରେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଏବେ ଆପଣମାନେ ଯେଉଁ ଷ୍ଟାଚୁ ଦେଖୁଛନ୍ତି, ସେ ହେଉଛି ରବର୍ଟ ବସ୍ଙ୍କର। ଆଉ ସେ ଏ କମ୍ପାନୀକୁ 1886 ମସିହାରେ ଷ୍ଟାର୍ଟ କରିଥିଲେ। ଆଉ ଏଇଠି ଭାରତ ମାନଚିତ୍ର କରାହେଇଛି, ଯେଉଁଠିକି ସମସ୍ତେ ତାଙ୍କର ଥମ୍ ପ୍ରିଣ୍ଟ ଦେଉଥିଲେ। ଆଉ ମୁଁ ବା କାହିଁକି ଛାଡ଼ିବି, ମୁଁ ବି ଯାଇକି ମୋ ଥମ୍ ପ୍ରିଣ୍ଟ ଦେଇଦେଲି। ଆଉ ଏବେ ଆମେ ଲବିକୁ ଯାଉଛେ, ଯେଉଁଠିକି ସ୍ନାକ୍ସର ଆରେଞ୍ଜମେଣ୍ଟ ହେଇଛି। ଆଉ ଏଇଠି ମୋ ହଜବେଣ୍ଡ ଯାଇକି ସ୍ନାକ୍ସ ପ୍ୟାକେଟ୍ କଲେକ୍ଟ କରିଲେଣି। ଦେଖନ୍ତୁ, ଟୋକନ୍ ଦେଇଦେଲେ ଆଉ କଲେକ୍ଟ ବି କରିସାରିଲେଣି। ଏବେ ଚାଲନ୍ତୁ ଆମେ କ୍ୟାଣ୍ଟିନ୍ ଯିବା। ଆଉ ଅଲରେଡ଼ି ବହୁତ ଭୋକ ଲାଗିଲାଣି। ଚାଲନ୍ତୁ ଏବେ କ'ଣ କ'ଣ ସ୍ନାକ୍ସରେ ଅଛି ଦେଖିବା ଆଉ ଖାଇବା। ମୁଁ କ୍ୟାଣ୍ଟିନ୍ ଭିତରକୁ ଆସିଗଲିଣି ଆଉ କ୍ୟାଣ୍ଟିନରେ ଏତେ ବେଶୀ ଲୋକ ନାହାନ୍ତି, ସିଟ୍ ବି ଖାଲି ଅଛି। ଆଉ ଏବେ ଚାଲନ୍ତୁ ଏ ପ୍ୟାକେଟ୍ଟିକୁ ଓପନ୍ କରିବା ଆଉ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଅଛି ଏଥିରେ। ୱାଓ, ଏତେ ସବୁ ଆଇଟମ୍ ଅଛି। ଆଉ ଦେଖିବା କ'ଣ କ'ଣ ଅଛି। ମିକ୍ସଚର୍ ଅଛି, ମାଜା ଅଛି, ଆଉ କେକ୍ ଅଛି, ସିଙ୍ଗଡ଼ା ଅଛି, ଭେଜ୍ ରୋଲ୍ ଅଛି, ଲଡ଼ୁ ଅଛି। ୱାଓ, ଏ ସବୁ ତ ମୋର ଫେଭରେଟ୍। ସତରେ ମୋ ମନ ଜାଣିକି ଖାଇବାକୁ ଦେଇନାହାନ୍ତି ତ। ଆଉ ହଁ, ବହୁତ ବେଷ୍ଟ ଆଇଟମ୍ ଦେଇଛନ୍ତି। ଆସନ୍ତୁ ଗାଇସ୍, ଏବେ ଅଫିସରେ ଥିବା ଗାର୍ଡ଼େନକୁ ଯିବା ଆଉ ଦେଖିବା କେମିତି ହେଇଛି ଗାର୍ଡ଼େନ ଭିତର। ଆସନ୍ତୁ ଯିବା, ଆସନ୍ତୁ। ୱାଓ, ବହୁତ ସୁନ୍ଦର ଲାଗୁଛି ମୋତେ। ବହୁତ ସୁନ୍ଦର ହେଇଛି ଗାର୍ଡ଼େନ ଭିତର, ବହୁତ ଭଲ ଭଲ ଗଛ ସବୁ ଅଛି।
ଆଉ ଭଲ ଭାବରେ ମେଣ୍ଟେନ୍ ବି କରିଛନ୍ତି। ଆଉ ହଁ, ଆପଣମାନେ ଯଦି ଚାହିଁବେ ତାହେଲେ ଆ ଭିତରେ ଆପଣ ଟି, କଫି, ସ୍ନାକ୍ସ ଆଇଟମ୍ ଆ ଭିତରେ ମଧ୍ୟ ଖାଇପାରିବେ। ଏଠି କିଛି ବି ଅସୁବିଧା ନାହିଁ। ମୋତେ ତ ଗଛ ଦେଖିକି ବହୁତ ହି ପ୍ୟାର ଆସୁଛି, ବହୁତ ବଢ଼ିଆ ଲାଗୁଛି ମୋତେ। ଆଉ ଆଜିର ଦିନ ମୋ ପାଇଁ ବହୁତ ଭଲ ଥିଲା।
ଆଉ କ'ଣ କେମିତି ହେଲା ଆଜି?
ବହୁତ ହି ବଢ଼ିଆ ଥିଲା। ଫ୍ଲାଗ୍ ହୋଷ୍ଟିଂଠୁ ନେଇକି ସ୍ନାକ୍ସ, ବହୁତ ଲୋକ ଆସିଥିଲେ ଆଉ ମଜା ବି ଲାଗିଲା। So happy Independence Day, guys. ଆଶା କରୁଛି ଆପଣମାନେ ବି ଏମିତି ଏନ୍ଜୟ କରିଥିବେ।
ମୁଁ ଆଜି ବହୁତ ଖୁସି। ମୁଁ ଆଜି ମୋ ହଜବେଣ୍ଡଙ୍କ ଅଫିସକୁ ଆସିଛି। ସେ ମୋତେ ଆଣିଥିବାରୁ ତାଙ୍କ ଅଫିସକୁ ବହୁତ ବହୁତ thank you ତାଙ୍କୁ। ମୁଁ ସବୁ ପ୍ରୋଗ୍ରାମ୍ ଦେଖିଲି ଆଉ ଆପଣମାନଙ୍କୁ ମଧ୍ୟ ଦେଖେଇଲି। ଆପଣମାନଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ ମୁଁ ଆଶା କରୁଛି। ଆଉ ଖାଇବା ପିଇବାଠୁ ନେଇକି ପ୍ରୋଗ୍ରାମ୍ ସବୁ ଭଲ ଥିଲା, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଥରେ ହାପି ଇଣ୍ଡିପେଣ୍ଡେନ୍ସ ଡେ। ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓଟିକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.